ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପ ବନ୍ଦ କରିବା ଓ ବ୍ୟାରେଜ ନିର୍ମାଣ ଦାବିରେ ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ଆଳି ରାଜକନିକା ଅଞ୍ଚଳରେ ଥିବା ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ବନ୍ଦ କରିବା ଏବଂ ବ୍ୟାରେଜ ନିର୍ମାଣ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କନିକା ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ ଗଣଧାରଣା ଦିଆଯାଇଛି। ଏହି ଧାରଣାରେ ଆଳି କନିକା ସମେତ ଜିଲ୍ଲାର ବହୁ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ଓ ଆନ୍ଦୋଳନକାରୀମାନେ ଉପସ୍ଥିତ ରହିଥିଲେ।
ସଭାପତି, କୃଷକ ବିକାଶ ପରିଷଦ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜିର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ଉଦ୍ଦେଶ୍ୟ କ'ଣ?
ଗତ ଖରିଫ ଋତୁରେ ଚାଷୀମାନେ ସେବା ସମବାୟ ସମିତି, ବ୍ୟାଙ୍କ ଏବଂ ବିଭିନ୍ନ ବେସରକାରୀ ଅନୁଷ୍ଠାନରୁ ଋଣ ନେଇକରି ଫସଲ କରିଥିଲେ। ଫସଲ ନେବା ସମୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହୋଇଥିଲେ। ସେଥିରେ ସେମାନେ ଯାହା ପ୍ରିମିୟମ୍ ଦେଲେ, ସରକାର ମଧ୍ୟ କିଛି ପ୍ରିମିୟମ୍ ମଧ୍ୟ ଚାଷୀଙ୍କ ତରଫରୁ ତାଙ୍କର ଦାଖଲ କରିଥିଲେ। କିନ୍ତୁ ଏଇ ଗତ ବର୍ଷ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଲା। ନଷ୍ଟ ହେଲା ପରେ ସରକାର ଅନୁଦାନ କରି ଯତ୍କିଞ୍ଚିତ ସାହାଯ୍ୟ ମଧ୍ୟ ଚାଷୀମାନଙ୍କୁ କରିଛନ୍ତି। କିନ୍ତୁ ଏପରି ସ୍ଥଳେ ଚାଷୀମାନେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ଇନ୍ସୁରାନ୍ସ କମ୍ପାନୀ ତାର ନିଘୋଡ଼ ନିଦରେ ଶୋଇଛି। ଚାଷୀମାନେ ଯେଉଁ ଭରସା କରିଥିଲେ ଯେ ଫସଲ ନଷ୍ଟ ହେଲେ ଆମେ ବୀମା କମ୍ପାନୀ ଠାରୁ କ୍ଷତିପୂରଣ ପାଇବୁ ବା ଆମେ ନେଇଥିବା ଋଣ।
କ'ଣ ହେଇଛି ଆଜିର କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ହେଇଛି, ଆମେ ଯେଉଁ ଗତ 20-21 ଯେଉଁ ଖରିଫ ଚାଷ କରିଥିଲୁ, ଆମର ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଗଲା। ଆମେ ସରକାରଙ୍କ ତରଫରୁ ମଧ୍ୟ ସାହାଯ୍ୟ ପାଇଅଛୁ। ଆଉ ମଧ୍ୟ ଆମେ ଯେଉଁ ବୀମା କମ୍ପାନୀରେ ପଇସା ଡିପୋଜିଟ୍ କରିଥିଲୁ, ଚାଷୀ ଋଣ ସମବାୟରୁ ହେଉ, ବ୍ୟାଙ୍କରୁ ହେଉ ବା ଯେଉଁଠୁ ହେଉ, ଅଦ୍ୟାବଧି ଆମେ କୌଣସି ପଇସା ପତ୍ର ସରକାରଙ୍କ ଠାରୁ ପାଇନାହୁଁ। ତେଣୁ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏଇ ଜିନିଷର ଅବଗତ କରାଉଛୁ। ଆମେ ମଧ୍ୟ ଦାବିପତ୍ର ଦେଉଛୁ, ଆମ ପାଇଁ ଋଣ ଛାଡ଼ କରିବା ସହିତ ଆମର ଗତ ବର୍ଷ ଖରିଫ ଋତୁର ଯେଉଁ ଖଞ୍ଜଣା ଜରକ ଛାଡ଼ କରିବା ପାଇଁ ଆମେମାନେ ଇଏ କରୁଛୁ। ତେଣୁ ଆମେ କୃଷକ ବିକାଶ ପରିଷଦ ତରଫରୁ ଚାଷୀ ଭାଇମାନେ ଆମେ ଏକ ଦାବିପତ୍ର ଦାଖଲ କରୁଛୁ।
ଯୁବ କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆପଣ ଅନୁଭବ କରୁଥିବେ, ଖରସ୍ରୋତା ବଞ୍ଚାଅ ସମିତି ଦୀର୍ଘ 2 ବର୍ଷ ହେଲା ଆନ୍ଦୋଳନ କରୁଛି। ଇଏ ଆନ୍ଦୋଳନ ଆଜି ଗଣଧାରଣା ଦିଆହେଇଛି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ଏବଂ ଇଏ ପ୍ରକଳ୍ପ ଥିଲା ଭଦ୍ରକର ହେବା କଥା, କିନ୍ତୁ ଆଳି କନିକାବାସୀର ଜୀବନ ରେଖା ହେଉଛି ମା ଖରସ୍ରୋତା। ତା ଉପରେ ଯେଉଁଭଳି ଭାବେ ସରକାର ଦଳ ମସୁଧା କରି ଏଠି ଯେଉଁଭଳି ଭାବେ ଲୋକମାନଙ୍କ ସହିତ ଖେଳିଛନ୍ତି, ଏବଂ ଆପଣ ଅନୁଭବ କରନ୍ତୁ, ଏଇଟା ଭିତରକନିକା ଜୈବ ବିବିଧତା ଉପରେ ଏହାର ପ୍ରଭାବ ପଡ଼ିବ। ସେ ଅଞ୍ଚଳ ଲୁଣା ମାଡ଼ିଯିବ, ଚାଷ ଉପରେ ପ୍ରଭାବ ପଡ଼ିବ, ଆପଣ କିଡ଼ନୀ ଜନିତ ରୋଗରେ ସମସ୍ୟାର ଅନୁଭବ କରିବେ। ଏବଂ ଏ ଆନ୍ଦୋଳନ ଆଜି ଯେଉଁ ଟେକ ନେଇଛି, ଆଗାମୀ ଭଗତ ସିଂ ଏବଂ ମହାତ୍ମା ଗାନ୍ଧୀ ଯେଉଁଭଳି ଭାବେ ଆନ୍ଦୋଳନ କରିଥିଲେ, ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ଅଫିସ ଭିତରେ ପଶି ଆନ୍ଦୋଳନ କରାଯିବ, ରାଜଭବନ କତିକି ଆନ୍ଦୋଳନ ନିଆଯିବ, ରାଷ୍ଟ୍ରପତି ଭବନ କତି ପଲ୍ଲୀ।
ସମ୍ପାଦକ, ସିପିଆଇଏମ୍, କେନ୍ଦ୍ରାପଡ଼ା ଜିଲ୍ଲା କମିଟି।
କେନ୍ଦ୍ରାପଡ଼ାବାସୀ କେଉଁଭଳି ଭାବେ ଆଜି ଦେଖନ୍ତୁ।
ଧାରଣା ମଧ୍ୟ ଦିଆଯାଇଛି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆଜି ପ୍ରଥମ କରିକି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସକି ଘେରାଉ କରିଛି। ଏ ଧାରଣା ହେଉଛି 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଗତ 19 ମସିହା ଡିସେମ୍ବର ମାସରୁ ଖରସ୍ରୋତା ସଂଗ୍ରାମ ସମିତି ଆନ୍ଦୋଳନ ଚଳାଇ ଆସିଛି ଖରସ୍ରୋତାକୁ ବଞ୍ଚାଇବା ପାଇଁ। ୟା ଭିତରେ ବିଧାନସଭା ଆଗରେ ବିକ୍ଷୋଭ ହେଇଛି ଏବଂ ପ୍ରତିଦିନ ସମ୍ପୃକ୍ତ ସ୍ଥାନରେ ବିବାଦୀୟ ସ୍ଥଳରେ ଆନ୍ଦୋଳନ ଚାଲିଛି। କହିବା କଥା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯେଉଁ ଚଞ୍ଚକତା କରି ଆଦାନୀକି ପାଣି ଦେବା ପାଇଁ ଭଦ୍ରକ ଜିଲ୍ଲାବାସୀଙ୍କ ନାଁରେ ପାଣି ନେଉଛି, କିନ୍ତୁ ଆଦାନୀକି ପାଣି ଦେବ, ତାକୁ ଆମେ କରେଇ ଦେବୁ ନାହିଁ। ସେଥିପାଇଁ ଆନ୍ଦୋଳନ ଚାଲିଛି। ଏବଂ ଇଏ ସରକାର, ଜିଲ୍ଲା ପ୍ରଶାସନ ଯେଉଁ ଯେଉଁ କାଗଜପତ୍ର ପ୍ରଡ୍ୟୁସ୍ କରିଛନ୍ତି, ଯାହା ଯାହା ନାଁ କହୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। IIT Hyderabad.
ଆପଣଙ୍କ ପରିଚୟ ଟିକେ ଦେବେ?
ବିଧାନ ଦାସ, ସମ୍ପାଦକ, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି।
କ'ଣ ଆଜି କାର୍ଯ୍ୟକ୍ରମ ଆଜି ଜିଲ୍ଲାପାଳ ଅଫିସରେ?
ଆଜି ଜିଲ୍ଲାପାଳଙ୍କ ଅଫିସ ପାଖରେ ଆମେ ଧାରଣା ଦେଉଛୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛୁ ଯେ ଯେଉଁ ବଉଣାଡ଼ିଆ ଠାରେ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ହେଉଛି, ତାକୁ ବନ୍ଦ କରିବା ପାଇଁ ଆମେ ବିଭିନ୍ନ ସମୟରେ ଦାବି କରିକି ଆସୁଛୁ ଏବଂ ଆନ୍ଦୋଳନ ଚଳେଇ ରଖିଛୁ। ତେଣୁ ଆମେ ସେଇ କଥାଟା କରିବା ପାଇଁ ଆଜି ଧାରଣା ଦେଇକି ଏକ ଜିଲ୍ଲା ପ୍ରଶାସନକୁ ଜଣେଇଦେଉ। ଜିଲ୍ଲା ପ୍ରଶାସନ ଯେଉଁ ଢଙ୍ଗରେ ଯେ କମ୍ପାନୀର ଏଜେଣ୍ଟ ଭାବରେ କାମ କରୁଛନ୍ତି, ତେଣୁ ଆମେ ତାଙ୍କୁ ସଚେତନ କରିବାକୁ ଆସୁଛୁ ଯେ ତମେ ସେ ବାଟରୁ ଫେରିଆସ, ତମେ ଲୋକଙ୍କର ପ୍ରଶାସନ, ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥରେ କାମ କର। ଏଇ କଥାଟା କରିବା।
ଆପଣ କ'ଣ ଭାବୁଛନ୍ତି ଏ ଧାରଣା ଦେବା ଦ୍ୱାରା ସରକାର ଆପଣଙ୍କ ଇଏରେ ରାଜି ହେବେ?
ଇଏ ଧାରଣାରେ ଯେ ସରକାର।
ଆପଣ ପରିଚୟ ଟିକେ ଦେବେ?
ସବିତା ବରାଦ, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଭ୍ୟା।
କ'ଣ ଆଜି କାର୍ଯ୍ୟକ୍ରମ ଜିଲ୍ଲାପାଳ ଅଫିସରେ?
ଆମେ ତ ୟା ପୂର୍ବରୁ ଅନେକ କାର୍ଯ୍ୟକ୍ରମ କରିସାରିଛୁ, କାରଣ ଦୀର୍ଘ 2 ବର୍ଷ ଧରିକିରି ଆମେ ଯେଉଁ ଖରସ୍ରୋତା ମେଗା ପ୍ରକଳ୍ପକୁ ବିରୋଧ କରିକିରି ଜନଗଣ ସେଠି ଆନ୍ଦୋଳନ ଚଳେଇ ରଖିଥିଲା ବେଳେ ସରକାର ଜବରଦସ୍ତ କରିକିରି ସେଠି ବର୍ତ୍ତମାନ କାର୍ଯ୍ୟ ଚଳେଇ ରଖିଛନ୍ତି। ଆନ୍ଦୋଳନ ବି ଚାଲିଛି, ସରକାରଙ୍କର ଦମନ ପୀଡ଼ନ ବି ବନ୍ଦ ନାହିଁ। ସରକାର ମଧ୍ୟ ଦମନ ପୀଡ଼ନ ଚଳେଇ ରଖିଛନ୍ତି। 24 ଜଣ ଲୋକଙ୍କୁ ବିନା କାରଣରେ ଆରେଷ୍ଟ କଲେ, ମିଛ କେସ୍ ଦେଇକିରି ତାଙ୍କୁ 48 ଦିନ ଜେଲରେ ରଖିଲେ। ତାହା ସତ୍ତ୍ୱେ ଲୋକେ ଦବି ଯାଇନାହାନ୍ତି କି ଆନ୍ଦୋଳନ ବନ୍ଦ ହେଇନାହିଁ। କିନ୍ତୁ ଆମେ ନିଷ୍ପତ୍ତି ନେଇଛୁ, ସେ ମେଗା ପ୍ରକଳ୍ପ ସେଠୁ ହଟିବ, କାରଣ ଭିତରକନିକା ନଷ୍ଟ ହେଇଯିବ। ଭିତରକନିକାର ଜୈବ ବିବିଧତାକୁ ଇଏ ଋତୁରାଜ ସରକାର କ'ଣ, ନବୀନ ପଟ୍ଟନାୟକ ସରକାର ହଉ କି ଋତୁରାଜ ପ୍ରଶାସନ ହଉ, ସେମାନେ କ'ଣ ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।